ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଏହି ବର୍ଷ ଜନ୍ମାଷ୍ଟମୀ 2 ଦିନ ପଡ଼ୁଛି ବୋଲି ପାଞ୍ଜିରେ ଲେଖା ହୋଇଛି। କିନ୍ତୁ ଜନ୍ମାଷ୍ଟମୀ ପ୍ରକୃତରେ କେବେ ଓ ଶୁଭ ମୁହୂର୍ତ୍ତ କେତେବେଳେ ଅଛି, ତାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଏଥିସହିତ ଜନ୍ମାଷ୍ଟମୀ ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ବିଷୟରେ ମଧ୍ୟ ଜଣାଇବୁ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଜନ୍ମାଷ୍ଟମୀ କେବେ ପଡ଼ୁଛି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ପ୍ରକୃତରେ ଚଳିତ ବର୍ଷ ଜନ୍ମାଷ୍ଟମୀ ସେପ୍ଟେମ୍ବର ମାସ 6 ତାରିଖ ତଥା ଆସନ୍ତା ବୁଧବାର ଦିନ ପଡ଼ୁଛି। ତିଥି ଓ ନକ୍ଷତ୍ର ଅନୁଯାୟୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ଦିନରେ ହିଁ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଜନ୍ମାଷ୍ଟମୀ ଦିନ ବ୍ରତ ରଖି ଉପବାସ ପାଳନ କରିବା ଦ୍ୱାରା ସମସ୍ତ ଅସୁବିଧା ଭକ୍ତଙ୍କ ଜୀବନରୁ ଦୂରେଇ ଯାଇଥାଏ। ଭଗବାନ କୃଷ୍ଣଙ୍କର ଆଶୀର୍ବାଦରେ ସନ୍ତାନହୀନ ମହିଳାମାନେ ସନ୍ତାନ ପ୍ରାପ୍ତି କରିଥାନ୍ତି। ଏହି ବର୍ଷ ଜନ୍ମାଷ୍ଟମୀ ପର୍ବ ହେଉଛି ବିରଳ। ବହୁତ ବର୍ଷ ପରେ ଏପରି ଏକ ସଂଯୋଗ ଘଟିବା ପାଇଁ ଯାଉଅଛି, ଯାହା ବହୁତ ବିରଳ ଅଟେ। ଶ୍ରୀମଦ୍ ଭଗବତ ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କର ବୁଧବାର ଦିନ ମଧ୍ୟରାତ୍ରିରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିରେ ଜନ୍ମ ହୋଇଥିଲେ। ଠିକ୍ ଏହି ବର୍ଷ ଭାଦ୍ରବ ଅଷ୍ଟମୀ ତିଥି 6 ସେପ୍ଟେମ୍ବର ବୁଧବାର ଦିନ ଅପରାହ୍ନ 3ଟା ବାଜି 37 ମିନିଟରେ ଆରମ୍ଭ ହେଉଛି। ଅଷ୍ଟମୀ ତିଥି ପରଦିନ ତଥା 7 ସେପ୍ଟେମ୍ବର ଗୁରୁବାର ଦିନ ଅପରାହ୍ନ 4ଟା ବାଜି 14 ମିନିଟରେ ଶେଷ ହେବ। ତେଣୁ ଏହି ବର୍ଷ ଜନ୍ମାଷ୍ଟମୀ ପର୍ବ 6 ତାରିଖ ବୁଧବାର ଦିନ ସାରା ଓଡ଼ିଶାରେ ହିଁ ପାଳନ କରାଯିବ। ଜନ୍ମାଷ୍ଟମୀ ଉପବାସ ବେଳେ କେମିତି ପାଳନ କରିବେ? ବନ୍ଧୁଗଣ, ତିଥି ଓ ନକ୍ଷତ୍ରମାନଙ୍କର ଗଣନା ଅନୁଯାୟୀ ଜନ୍ମାଷ୍ଟମୀ ଉପବାସ 6 ସେପ୍ଟେମ୍ବର ବୁଧବାର ଦିନ ହିଁ ପାଳନ କରାଯିବ। ଅନ୍ୟପକ୍ଷରେ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ 7 ସେପ୍ଟେମ୍ବରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଙ୍କର ପର୍ବ ପାଳନ କରିବେ। ବିଶ୍ୱାସ ଅନୁଯାୟୀ ଏଥର ଶ୍ରୀକୃଷ୍ଣଙ୍କର 5250ତମ ଜନ୍ମାଷ୍ଟମୀ ପାଳନ କରାଯିବ। ଜନ୍ମାଷ୍ଟମୀ 2023ର ଶୁଭ ସମୟ। ବନ୍ଧୁଗଣ, ଜନ୍ମାଷ୍ଟମୀ 6 ସେପ୍ଟେମ୍ବର 2023 ବୁଧବାର ଦିନ 3ଟା ବାଜି 37 ମିନିଟରେ ଆରମ୍ଭ ହେବ। ଅଷ୍ଟମୀ ତିଥି 7 ସେପ୍ଟେମ୍ବର 2023 ଗୁରୁବାର ଦିନ 4ଟା ବାଜି 14 ମିନିଟରେ ସମାପ୍ତ ହେବ। ଜନ୍ମାଷ୍ଟମୀର ଶୁଭ ସମୟ 6 ସେପ୍ଟେମ୍ବର ବୁଧବାର ଦିନ 1 ବାଜି 41 ମିନିଟରୁ ଆରମ୍ଭ ହେବ ଏବଂ ଏହା ମଧ୍ୟରାତ୍ରି 3ଟା ବାଜି 2 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ଏହି ସମୟ ମଧ୍ୟରେ ଆପଣମାନେ ଜନ୍ମାଷ୍ଟମୀ ବ୍ରତର ପୂଜା କାର୍ଯ୍ୟ କରିପାରିବେ। ଜନ୍ମାଷ୍ଟମୀ ପୂଜା ବିଧି ଓ ଉପବାସର ନିୟମ। ଜନ୍ମାଷ୍ଟମୀରେ ଅଷ୍ଟମୀ ଉପବାସ ପୂଜା କରାଯାଏ ଏବଂ ନବମୀରେ ଉପବାସ ସମ୍ପନ୍ନ ହୁଏ। ଏହି ଉପବାସର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ସପ୍ତମୀ ଦିନରେ କେବଳ ହାଲୁକା ଏବଂ ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ। ଉପବାସ ଦିନ ସକାଳେ ଗାଧୋଇ ସାରିବା ପରେ ସମସ୍ତ ଦେବତାମାନଙ୍କୁ ପ୍ରଣାମ କରାଯାଇଥାଏ। ତାପରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଠାକୁର ଘରେ ବସି ଏହାପରେ ହାତରେ ପାଣି, ଫଳ ଏବଂ ଫୁଲ ନେଇ ଭଗବାନଙ୍କୁ ମନେ ପକାଯାଇଥାଏ। ତାପରେ ଠାକୁର ଘରେ ବାଳଗୋପାଳଙ୍କ ପାଇଁ ଏକ ସୁନ୍ଦର ଶଯ୍ୟା ପ୍ରସ୍ତୁତ କରାଯାଇଥାଏ। ଭଗବାନ କୃଷ୍ଣ ଏବଂ ମାତା ଦେବକୀଙ୍କର ଏକ ପ୍ରତିମା କିମ୍ବା ସୁନ୍ଦର ଫଟୋ ସ୍ଥାପନ କରନ୍ତୁ। ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଏବଂ ଲକ୍ଷ୍ମୀଙ୍କୁ ସେମାନଙ୍କର ନାମ ନେଇ ପୂଜା କରନ୍ତୁ। ଏହି ଉପବାସ କେବଳ ରାତି 12ଟା ପରେ ହିଁ ଯାଇ ଖୋଲାଯାଇଥାଏ। ଏହି ଉପବାସରେ ଶସ୍ୟ ବ୍ୟବହାର କରାଯାଏ ନାହିଁ। ତେଣୁ ଖାଦ୍ୟ ଭାବରେ ଆପଣ ପୁରୀ, ଅନ୍ନ ଏବଂ ଫଳ ଖାଇପାରିବେ। କେତେକ ନିୟମ ରହିଛି, ଯାହାକୁ ପୂଜା କରିବା ସମୟରେ ପାଳନ କରିବା ଆବଶ୍ୟକ ଅଟେ। ପୂଜାରେ ବ୍ୟବହାର କରାଯାଉଥିବା ସମସ୍ତ ଜିନିଷ ଶୁଦ୍ଧ ହୋଇଥିବା ଆବଶ୍ୟକ। ପୂଜା କରାଯାଉଥିବା ପାତ୍ରକୁ ସଫା ରଖିବା ଉଚିତ। ବାଳଗୋପାଳଙ୍କ ପ୍ରତିମାକୁ ଗଙ୍ଗା ଜଳରେ ସ୍ନାନ କରାଇବା ଉଚିତ। ସ୍ନାନ କରାଇବା ପରେ ଚନ୍ଦନ ଟୀକା ଲଗାଇବା ଉଚିତ। ଏହାପରେ ତାଙ୍କୁ ବସ୍ତ୍ର ପରିଧାନ କରିବା ଉଚିତ। ବାଳଗୋପାଳଙ୍କୁ ଲହୁଣୀ, ମିଶ୍ରି ଓ ତୁଳସୀ ପତ୍ର ବହୁତ ପସନ୍ଦ ଅଟେ। ତେଣୁ ଭୋଗରେ ଏହି ଜିନିଷ ନିଶ୍ଚୟ ଲଗାଇବା ଉଚିତ। ଭଗବାନଙ୍କୁ ଶୃଙ୍ଗାର କରିବା ପରେ ତାଙ୍କ କାନରେ ମାଳି, ହାତରେ ବଂଶୀ ଏବଂ ମଥାରେ ମୟୂର ପୁଚ୍ଛ ଲଗାଇବା ଉଚିତ। ଶୃଙ୍ଗାର ଶେଷ ହେବା ପରେ ସର୍ବପ୍ରଥମେ ଭଗବାନ ଗଣେଶଙ୍କର ଆଳତି କରିବା ପରେ ବାଳଗୋପାଳଙ୍କର ଆଳତି କରିବା ଉଚିତ।
ଆଳତି ଶେଷ ହେବା ପରେ ଭଗବାନଙ୍କୁ ଟିକିଏ ଦୋଳିରେ ଝୁଲାଇବା ଉଚିତ। ସନ୍ଧ୍ୟା ସମୟରେ ଭଗବାନଙ୍କୁ ନିଶ୍ଚିତ ଭାବରେ ଭୋଗ ଲଗାଇବା ଉଚିତ। ଘରେ ବାଳଗୋପାଳଙ୍କର ମୂର୍ତ୍ତି ଥିଲେ ଆମିଷ ଭୋଜନ ନ କରିବା ସହ ଅଧର୍ମ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ ଏବଂ ରାତିରେ ଶୋଇବା ପୂର୍ବରୁ ପ୍ରଥମେ ବାଳଗୋପାଳଙ୍କୁ ଶୁଆଇବା ଉଚିତ। ତେବେ ବନ୍ଧୁଗଣ, ଏହା ଥିଲା ଆସନ୍ତା ଜନ୍ମାଷ୍ଟମୀ ପର୍ବର ଶୁଭ ସମୟ ଏବଂ ପୂଜା ଅର୍ଚ୍ଚନାର ପୂଜା ବିଧି। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।